ମୋର ଲାଗେ ବିକଳ।
ହେ ପ୍ରଭାତୀ,
ଭଲ ପାଇ ଧୋକା ଦେଇ କରିଲୁ।
ମତେ ତୋ କାହିଁକି ମନ କେତେ ଭଲ ପାଉଥିଲି।
ଭଲ ପାଇ ଧୋକା ଦେଇ କରିଲୁ ପର। ଜଳୁଅଛି ମୋ ହୃଦୟ, କେମିତି ବଞ୍ଚିବି କହ? ଦେଖିବାକୁ ଇଚ୍ଛା ହୁଏ ମୁହଁ ତୋର। ପ୍ରିୟାଲୋ ମୋର ଲାଗେ ବିକଳ, ଭଲ ପାଇ ଧୋକା ଦେଇ କରିଲୁ ପର।
ହେ ପ୍ରଭାତୀ,
ଭଲ ପାଇ ଧୋକା ଦେଇ କରିଲୁ ପର।
ବାଟକୁ ମୋ ସହିତ କାହିଁକି ଏମିତି ଖେଳ ଖେଳିଲ? ହେ ପ୍ରଭାତୀ, ହେ ଭଗବାନ, ଏବେ ମୁଁ କଣ କରିବି? ଆରେ, ଯାହାକୁ ମୁଁ ନିଜର ବୋଲି ଭାବୁଥିଲି, ସେ ତ ମତେ ଛାଡ଼ି ଅନ୍ୟ ଜଣକୁ ବାହା ହେଇ ଚାଲିଗଲା। ଏବେ ମୁଁ କଣ କରିବି? ଆରେ, ନିଜର ବୋଲି ଏ ଦୁନିଆରେ ମୋର ବାପା ମା ଭାଇ ଭଉଣୀ କେହି ମୋର ନାହାନ୍ତି। ଆରେ, ଯାହାକୁ ନିଜର ବୋଲି ଭାବୁଥିଲି, ସେ ତ ଛାଡ଼ି ଚାଲିଗଲା। ଆଉ ଏ ଦୁନିଆରେ ବଞ୍ଚି ରହି କି ଲାଭ? ଆରେ ନା, ମୁଁ ମରିଯିବାଟା ହିଁ ଭଲ। ହଁ, ମୁଁ ମରିଯିବାଟା ହିଁ ଭଲ। ହେ ପ୍ରଭାତୀ, ତୁ ଖୁସିରେ ଚାଲ। ସବୁଦିନ ପାଇଁ ତୋ ସତ ତତେ ଛାଡ଼ି ଆରପାରିକୁ ଚାଲି ଯାଉଛି। ମୋ ବେକରେ ରସି ଦେଇ ମୁଁ ଆତ୍ମହତ୍ୟା କରିବି। ହେ ପ୍ରଭାତୀ, ତୁ ଖୁସିରେ ଚାଲ। ତୁ ସବୁଦିନ ପାଇଁ ତୁ ଖୁସିରେ ଥା। ଆଜି ତ ସତ ତତେ ଛାଡ଼ି ଆର ପାରିକୁ ଚାଲି ଯାଉଛି। ହଁ, ଆର ପାରିକୁ ଚାଲି ଯାଉଛି।
ଆରେ କିଏ ତମେ? ମୋ ମରିବା ସମୟରେ ମତେ ବଞ୍ଚେଇଲ କାହିଁକି? ଆରେ ମତେ ଟିକେ ଶାନ୍ତିରେ ମରିବାକୁ ଦିଅ। ଚାଲିଯାଅ ଭଉଣୀ, ତମ ରାସ୍ତାରେ ତମେ ଚାଲିଯାଅ।
ହେ ବାବୁ, ଆଉ ତମେ ପୁଣି କିଏ? ଆଉ ତମେ ଏ ବେଡ଼ିଆ ବୟସରେ ପୁଣି ଆତ୍ମହତ୍ୟା କଣ ପାଇଁ କରୁଛ? ହଁ ବାବୁ।
ହେ ଭଉଣୀ, ମୁଁ ତମକୁ ହାତ ଯୋଡ଼ିଛି ଭଉଣୀ, ମୁଁ ତମକୁ ହାତ ଯୋଡ଼ି ବିନତି କରୁଛି। ଆରେ ତମ ରାସ୍ତାରେ ତମେ ଚାଲିଯାଅ, ମତେ ଟିକେ ଶାନ୍ତିରେ ମରିବାକୁ ଦିଅ। ଆରେ ଚାଲିଯାଅ କହୁଛି ପରା।
ହେ ବାବୁ, ତମେ ପୁଣି କାନ୍ଦି କାନ୍ଦି କହୁଛ, ତମର କଣ ହେଇଛି ବାବୁ? ତମର ଟିକେ ମୋ ପରିଚୟ ଦେଇପାରିବ? ହଁ ବାବୁ।
ହଁ, ଆରେ ଯେତେବେଳେ ମୋ ଜୀବନ ବଞ୍ଚେଇଛ, ଆରେ ନିଶ୍ଚୟ କହିବି ମୋ ଦୁଃଖର କାହାଣୀ। ଶୁଣ ଭଉଣୀ, ମୋ ନାଁ ହଉଛି ସତ୍ୟଜିତ। ମୁଁ ଗୋଟେ ଅନାଥ ଗରିବ। ଆରେ ନିଜର ବୋଲି ଏ ଦୁନିଆରେ ମୋର ବାପା ମା ଭାଇ ଭଉଣୀ କେହି ମଧ୍ୟ ନାହାନ୍ତି। ଦିନେ କଣ ହେଇଥିଲା ଜାଣିଛ ଭଉଣୀ? ଜମିଦାର ଝିଅ ପ୍ରଭାତୀ ସହିତ ମୋ ଭଲ ପାଇବା ଆରମ୍ଭ ହୋଇଥିଲା। ମନ ପ୍ରାଣ ଦେଇ କେତେ ଭଲ ପାଉଥିଲି। ଶେଷରେ ତା ବାପାଙ୍କୁ କହି ମତେ ପୁଲିସ ଟୋକେଇ ହାଜତ ଭିତରେ ପଠାଇ ଏବେ ସେ ଖୁସିରେ ବାହା ଘର ସଂସାର କରୁଛି। ଆରେ ସେଇ କଥା ଶୁଣିଲା ପରେ ମୋ ମନ କଷ୍ଟ ହେଲା ଭଉଣୀ। ସେଇଥିପାଇଁ ମୁଁ ଆତ୍ମହତ୍ୟା କରିବାକୁ ଚାଲି ଆସିଥିଲି। ତମେ କୁହ ଭଉଣୀ, ମୁଁ କଣ ଭୁଲ କରିଥିଲି?
ହଁ, ତାହେଲେ ସେଇ କଥା। ହେ ଶୁଣ ବାବୁ, ଗୋଟେ ଝିଅ ପାଇଁ ବୋଲି ତମେ କଣ ଜୀବନ ଦେଇପାରିବ? ତୁମେ ନା କେତେ କିଏ ମିଳିପାରିବ? ହଁ ବାବୁ, ତମେ ନା କେତେ କିଏ ମିଳିବ?
ହେ ଭଉଣୀ, ଆରେ ଜଣକୁ ସିନା ମନ ପ୍ରାଣ ଦେଇ ଭଲ ପାଇବେ, ହଜାର ଜଣଙ୍କୁ ନେଲେ ବୁଝିଲେ ଭଉଣୀ। ଆରେ ତାକୁ ମୁଁ ମନ ପ୍ରାଣ ଦେଇ କେତେ ଭଲ ପାଉଥିଲି, ସେ ତ ମୋ ମନକୁ ବୁଝିଲାନି, ଅନ୍ୟ ଜଣକୁ ବାହା ହେଇ ଚାଲିଗଲା। ଏବେ ମୁଁ କଣ କରିବି?
ହେ ବାବୁ, ତମେ ପୁଣି ସେ ଝିଅ ପାଇଁ ଆତ୍ମହତ୍ୟା କରି ମରିଯିବ? ଛି ଛି ଛି, ତମକୁ ଟିକେ ଲାଜ ହେବା କଥା ମ। ହଁ, ତମେ ତାକୁ ବଞ୍ଚେଇଲେ ନା ସେ ଝିଅକୁ ପ୍ରତିଶୋଧ ହେବ। ହଁ ବାବୁ।
କଣ କହିଲ ଭଉଣୀ? ଆରେ ମୁଁ ପ୍ରତିଶୋଧ ନେବି?
ହଁ।
ଯାହା ହଉ ଭଉଣୀ, ମୋ ଆଖିଟା ଖୋଲିଦେଲ। ଆରେ କାହା ପାଇଁ ମୋ ଜୀବନଟା ବର୍ବାଦ କରିବାକୁ ଯାଉଥିଲି, ସେ ପ୍ରଭାତୀ ପାଇଁ ଯିଏ ତମ ମନକୁ ବୁଝିଲାନି। ହଁ, ମୁଁ ବଞ୍ଚିବି, ନିଶ୍ଚୟ ବଞ୍ଚିବି। ଆଉ ସେ ପ୍ରଭାତୀକୁ ଦେଖେଇଦେବି ଯେ ତା ବିନା ଇଏ ସତ୍ୟଜିତ ମଧ୍ୟ ବଞ୍ଚି ପାରିବ। ହେଲେ ଭଉଣୀ, ବଞ୍ଚିବ ହେଲେ କାମଟିଏ ଦରକାର ନା।
ହଁ ବାବୁ, ମୋ ବାପାଙ୍କୁ କହି ନିଶ୍ଚୟ ତମ ପାଇଁ ଗୋଟେ ଛୋଟିଆ କାମଟେ ନିଶ୍ଚୟ ଯୋଗାଡ଼ କରିପାରିବି। ହଁ ବାବୁ।
ଆଚ୍ଛା ଭଉଣୀ, ତମ ନାଁ ଟିକେ ଜାଣିପାରିବି କି?
ହଁ ବାବୁ, ମୋ ନାଁ ଅଛି ରୁବିନା। ହଁ ବାବୁ।
ହୋ, ତାହେଲେ ବଢିଆ ନା। ଚାଲ ରବିନା, ତମ ବାପାଙ୍କୁ କହି ମୋ ପାଇଁ ଗୋଟିଏ ଛୋଟିଆ କାମଟିଏ ଯୋଗାଡ଼ କରିଦେବ। ଆଉ ସେ ମୋ ଜୀବନକୁ ବର୍ବାଦ କରିବାକୁ ଚେଷ୍ଟା କରୁଥିଲା, ସେ ପ୍ରଭାତୀ ମୁଁ ଜମାରୁ ଛାଡ଼ିବିନି। ଦିନେ ନା ଦିନେ ମୁଁ ପ୍ରତିଶୋଧ ନେବି।
ହଉ ଠିକ ଅଛି ବାବୁ, କାଲି ଚାଲ, ଆମ ଘରକୁ ଚାଲ। ବାପାଙ୍କୁ କହି ତୁମ ପାଇଁ ଗୋଟେ ଛୋଟିଆ କାମ ନିଶ୍ଚୟ ଯୋଗାଡ଼ କରିବି।
ହଁ ରବିନା, ଆରେ ଶୀଘ୍ର ଯିବା ଚାଲ।